ଆଜି ଯଜ୍ଞ କାର୍ଯ୍ୟ।
କିନ୍ତୁ ଆଜି ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଳନ କରାଯାଉଥିଲା। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଆମ ସମସ୍ତଙ୍କର ପ୍ରେରଣା ଆଉ ଆଦର୍ଶର ଉତ୍ସ। ସେହି ଉଦ୍ଦେଶ୍ୟରେ ଆଜି ଘସିପୁରା ବ୍ଲକ ବିଜେପି ପକ୍ଷରୁ ଏ ଜୟନ୍ତୀ ପାଳନ କରାଯାଉଥିଲା। ଗୋଟେ ସଂକଳ୍ପ ଆମେ ସମସ୍ତେ ନେଲୁ, 2024 ଓଡ଼ିଶା ଏବଂ ଘସିପୁରା ପାଇଁ ଗୋଟେ ପରିବର୍ତ୍ତନର ବର୍ଷ ହେବ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ଏଠି ବିଧାୟକକୁ ପରିବର୍ତ୍ତନ କରିବା ପାଇଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ସେ ସଂକ୍ରାନ୍ତରେ ଏଠି ଜନମାନସରେ ଗୋଟେ ଆଲୋଚନା ହେଲା, ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା। ନିଶ୍ଚିତ ଭାବରେ 2024 ଓଡ଼ିଶା ପାଇଁ, ବିଶେଷ କରି ଘସିପୁରା ପାଇଁ ଗୋଟେ ପରିବର୍ତ୍ତନର ବର୍ଷ ହେବ।
ମୁଁ ପୂର୍ବତନ ତରଡ଼ିପାଲ ସମିତି ସଭ୍ୟ ଏବଂ ଘସିପୁରା ବ୍ଲକର ସଭାପତି ଥିଲି ବିଜେପିର ଏବଂ କେନ୍ଦୁଝର ଜିଲ୍ଲାର ଯୁବମୋର୍ଚ୍ଚା ଉପସଭାପତି ଥିଲି। ବର୍ତ୍ତମାନ ନିର୍ବାଚନକାଳୀନ ସଂଯୋଜକ ଦାୟିତ୍ୱ ମୋତେ ମିଳିଛି। ମୋ ନାଁ ହେଉଛି ସଞ୍ଜୟ ଜେନା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କେମିତି?
ଆଜି ତ ଆପଣମାନେ ଦେଖୁଛନ୍ତି, ଆପଣମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ଦୀର୍ଘ ସମୟ ଧରି ଏଠି ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଏଠି ଘସିପୁରା ନିର୍ବାଚନ ମଣ୍ଡଳୀର 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ନିଜ ଖର୍ଚ୍ଚରେ ଆସିଛନ୍ତି। କେବଳ ପ୍ରବାଦ ପୁରୁଷ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଏହାକୁ ସମର୍ଥନ କରି ନିଜର ସମୟକୁ ବ୍ୟୟ କରି ସେଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପରିମାଣରେ ଏଠି ଆଜି ଉପସ୍ଥିତ ଅଛନ୍ତି ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବରେ। ନିଶ୍ଚିତ ଭାବରେ ଏଠି 2024ରେ ପରିବର୍ତ୍ତନର ଏକ ନୂଆ ଆଭାସ ମିଳୁଛି। ଆଜି ସାମ୍ବାଦିକ ଭାଇମାନେ ମଧ୍ୟ ଅନୁଭବ କରିପାରୁଥିବେ।